ଯଦି ସେଭଳି ଘଟଣା ଘଟେ, ଆମ ପାଖରେ ବର୍ତ୍ତମାନ ଗୋଟିଏ ଅଛି ମ୍ୟାନୁଆଲ ସାଇରନ୍, ଯାହା ପାଇଁକା କି ଆମର ବ୍ୟାଟେରୀର ଆବଶ୍ୟକତା ପଡ଼ୁନାହିଁ କିମ୍ବା ଆମର ଇଲେକ୍ଟ୍ରିକ୍ ବା ବିଦ୍ୟୁତର କୌଣସି ଆବଶ୍ୟକତା ପଡ଼ୁନାହିଁ। ଆମେ କେବଳ ଆକୁ ହ୍ୟାଣ୍ଡ ଅପରେଟ୍ କରିପାରିବା। କେମିତି? ଆମର ଦୁଇଟା ଅପରେଟ୍ ଅଛି, ଗୋଟେ ଅଫ୍ ଅଛି, ଅନ୍ ଅଛି। ଦେଖନ୍ତୁ, ଏଇଟା ଫ୍ରଣ୍ଟ ସାଇଡ଼ଟା ବର୍ତ୍ତମାନ ବନ୍ଦ ଅଛି, ଯାହାଦ୍ୱାରା କି ବୁଲିଲେ ମଧ୍ୟ ଆର ସାଉଣ୍ଡ ବାହାରକୁ ଯିବ ନାହିଁ, ଆଂଶିକ ମାତ୍ରାରେ ଯିବ। ଯଦି ଆମେ ୟାକୁ ଖୋଲା ରଖିବା, ଦେଖନ୍ତୁ ବର୍ତ୍ତମାନ ଖୋଲା ଅଛି, ଆ ଦ୍ୱାରା ବର୍ତ୍ତମାନ ସାଉଣ୍ଡ ଯିବ ବା ଆର ଶବ୍ଦ ଯିବ, କିଛି ବାଟକୁ ଯିବ। ଆମେ ଲହର ଲହର ଯଦି ଆମେ ଦଉଛୁ, ଦେଖନ୍ତୁ ବର୍ତ୍ତମାନ ମୁଁ ସାଇରନ୍ ମାରୁଛି। ବର୍ତ୍ତମାନ ଆମର ମ୍ୟାନୁଆଲ ସାଇରନ୍, ଆମେ ପାଦରେ ତାକୁ ଷ୍ଟକ୍ କରୁଛୁ। ବର୍ତ୍ତମାନ ମୋର ଅପରେଟର ମଧ୍ୟ ମୋତେ ଜଣେ ବାଇଷ୍ଟାଣ୍ଡର ମୋତେ ମଧ୍ୟ ସପୋର୍ଟ କରିପାରିବେ, କାରଣ ଆ ଦ୍ୱାରା ମୋତେ ଶକ୍ତି ପ୍ରୟୋଗ କରିବାକୁ ପଡୁଛି। ଦେଖନ୍ତୁ ମୁଁ କିଭଳି ଷ୍ଟାର୍ଟ କରୁଛି, କେମିତି ଲହର ଦଉଛି। ଆପଣ କ'ଣ କରିବା? ବର୍ତ୍ତମାନ ବନ୍ଦ ଅଛି, ତାର ସାଉଣ୍ଡ ଯାଉନାହିଁ। ବର୍ତ୍ତମାନ ଆମର ଟେକିଂ କଭର ନେବା, ଆମ ନିଜର ଶରୀର ପ୍ରତି ଆମେ ସୁରକ୍ଷା ଦେଇପାରିବା। ଯଦି ସେଭଳି ଟେକିଂ, ଯଦି ବୋମାର୍ଡମେଣ୍ଟ ହେଉଛି, ଯଦି ଭୂମିର ବୋମା ବିସ୍ଫୋରଣ ହେଉଛି, ତେବେ ନିଶ୍ଚୟ ସେଠି ଗୋଟେ ସକ୍ ବା ଗୋଟେ ଧକ୍କା ଆସିବ। ଆମେ ଶୋଇପଡ଼ିବା, ଯଦି ଛାତି ଆମର ତଳେ ଲାଗିଯାଏ, ତେବେ ହୁଏତ ଆମର ଶରୀର ମଧ୍ୟ ସେଥିରେ କ୍ଷତିଗ୍ରସ୍ତ ହେବା ସହିତ ଆମର କିଛି ବି ଘଟଣା ଘଟିପାରେ। ତେଣୁ ଯେତେବେଳେ ଆମେ ଟେକିଂ କଭର ନେଉଛେ, ଆମେ ଗୋଡ଼କୁ ପୁରା ଫ୍ଲାଟ୍ କରି ପଛରେ ରଖୁଛୁ, ଆମର ଦୁଇ କହୁଣୀକୁ ଆମେ ପୁରା ଭୂମିରେ ଲଗାଉଛୁ, ଏଇ ଦୁଇଟି ଆମର ଆଙ୍ଗୁଠିକୁ ଭଲ ଭାବରେ ଆମର କାନକୁ ଆମେ ବନ୍ଦ କରି ରଖିବା। ଯଦି ଆମ ପାଖରେ ରୁମାଲ ଅଛି ବା ପେନ୍ ଅଛି, ଆମେ ତାକୁ ଆମ ପାଟିରେ ମଧ୍ୟ ଦେଇପାରିବା, ଯଦ୍ୱାରା କି ଦୁଇଟି ଦାନ୍ତ ଭିତରେ ବା ମାଢ଼ି ମାଢ଼ି ଭିତରେ ଯଦି ବୋମା ବିସ୍ଫୋରଣ ହୁଏ, ତେବେ ତାହା ବାଜିବ ନାହିଁ। ରାଇଟ୍? ଆମେ ବର୍ତ୍ତମାନ ଦେଖିବା ଆମେ କେମିତି ଟେକିଂ କଭର ନେବା। ସାଇରନ୍ ବାଜିବ, ସିକ୍ୱେନ୍ସ ଅଛି, କ'ଣ କ'ଣ ଆମର କେତେ ଦୂର ସେଟା ଚାଲିବ। ଯଦି କଣ୍ଟିନ୍ୟୁ ଚାଲୁଛି, ଗୋଟେ ମେସେଜ ଆସୁଛି ଏୟାର ରେଡ୍ ୱାର୍ଣ୍ଣିଂ ରେଡ୍, ଏବଂ ତାପରେ ଆସୁଛି ଆମ ସାଇରନ୍ ବାଜୁଛି, ଆପଣମାନେ ଶୋଇପଡ଼ିବେ, ଟିକେ ଛାଡ଼ିକି ଗ୍ୟାପ୍ ହେଇଯିବ। ସମସ୍ତେ ଦୟାକରି ସମସ୍ତେ ଗ୍ୟାପ୍ ହେଇଯାଆନ୍ତୁ, ଆଉ ଟିକେ ପଛେଇ ଯାଆନ୍ତୁ। ରାଇଟ୍, ବହୁତ ବଢ଼ିଆ। ଟିକେ 6 ଫୁଟ 7 ଫୁଟ ଗ୍ୟାପ୍ ରହିବେ, ହଁ, ସେତିକି ରୁହନ୍ତୁ। ରାଇଟ୍, ଦବା ଦବା। ରାଇଟ୍, ଦବା, ଟେକିଂ କଭର ଦବା। ରାଇଟ୍, 1, 2, 3, ଅପ୍। ବର୍ତ୍ତମାନ ଏଇଟା ଥିଲା ଆମର ମ୍ୟାନୁଆଲ ସାଇରନ୍, ଯେଉଁଥିରେ କି ଆମେ ବିଦ୍ୟୁତ ନଥିଲା, କିନ୍ତୁ ବର୍ତ୍ତମାନ ଆମେ ଇଲେକ୍ଟ୍ରିକ୍ ସାଇରନ୍ ଆମେ ବ୍ୟବହାର କରିବା। ଯଦି ବ୍ୟବହାର କରିବା, ଆମର ସେପଟେ ଲାଗିଛି ଇଲେକ୍ଟ୍ରିକାଲ ସାଇରନ୍, କିନ୍ତୁ ମକଡ୍ରିଲ ଆମର ଏଇପଟେ କରିବା ପିଲାମାନେ। ବର୍ତ୍ତମାନ ଅଲ୍ କ୍ଲିୟର।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।